Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ମୋ ଛାତ ବଗିଚା ବୁଲିବା। ଆଜି ଛାତ ବଗିଚା ପାଇଁ କ'ଣ ସବୁ ତରଳ ଖତ ପ୍ରସ୍ତୁତ କରିଛି, ସେ ବିଷୟରେ ଭିଡ଼ିଓଟି କରିଛି। ଯଦି ଆମର ଗଛ ଲଗେଇଛେ, ତାହେଲେ ଗଛ ପାଇଁ ଖାଦ୍ୟ ଦରକାର। ସେଇ ଖାଦ୍ୟ ଯଦି ଆମେ ଘରେ ଅଳ୍ପ ଖର୍ଚ୍ଚରେ କରିପାରିବା, ତାହେଲେ ସେଇ ସାର ଯଦି ପ୍ରସ୍ତୁତ କରିପାରିବା, ତାହେଲେ ସେ ବହୁତ ଭଲ। ଆମେ ସାଧାରଣତଃ ବଜାରରୁ ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର କିଣିକି ଆଣିଥାଉ। ସେଇ ରାସାୟନିକ ସାର ଆମ ଗଛ ପାଇଁ ଯେତିକି ଖରାପ, ମାଟି ପାଇଁ ସେତିକି ଖରାପ, ଆମ ଦେହ ପାଇଁ ବି ସେତିକି ଖରାପ। ଫୁଲ ହେଉ ବା ଫଳ, ଯେକୌଣସି ଗଛ ଲଗାନ୍ତୁ, ଯଦି ଆମେ ବିଭିନ୍ନ ପ୍ରକାର ଜୈବିକ ସାର ବ୍ୟବହାର କରିକିରି ଆମେ ଯଦି ଗଛ ଲଗାଇବା, ତାହେଲେ ସେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନା ପରିବେଶ ବି ଭଲ ରହିବ। ତେଣୁ ଆମେ ଏମିତି ଅର୍ଗାନିକ୍ର ପିଓର ଭେଜିଟେବୁଲ୍ ଆଉ ଫୁଲ ଫଳ ପାଇବା ପାଇଁ ଆସନ୍ତୁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ଆମର ଯେଉଁ ଆମେ ମାର୍କେଟରେ ପଡ଼ୁଛି DAP ଆଉ NPK, ତା'ଠାରୁ ଆଉ ଅଧିକ ଶକ୍ତିଶାଳୀ। ଯଦି ସେତିକି ଶକ୍ତିଶାଳୀ ଫର୍ଟିଲାଇଜର୍ ଆମେ ଘରେ ପ୍ରସ୍ତୁତ କରିପାରିବା, ତାହେଲେ ଆମେ ବଜାରରୁ କିଣିବା କାହିଁକି? ତେଣୁ ଆଜି ଏଇଠି ମୁଁ କିଛି ସୋରିଷ ପିଡ଼ିଆ ନେଇଛି। ସୋରିଷ ପିଡ଼ିଆ ପ୍ରାୟ ମୁଁ ମାନେ 10 ଲିଟର ପାଣିରେ 200 ml ନେଇଛି, ବେଶୀ ମୁଁ ନେଇନି। ସୋରିଷ ପିଡ଼ିଆଟା ଏଇ ଖରାଦିନ ପାଇଁ ଟିକେ ଭଲ ନୁହଁ, ତେଣୁ ସୋରିଷ ପିଡ଼ିଆ ମୁଁ 10 ଲିଟର ପାଣିରେ 200 ml ସୋରିଷ ପିଡ଼ିଆ ନେଇଛି। ତାପରେ ଏଇଠି ମୋର କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ସେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରାୟତଃ ମୁଁ ଏଇଠି 5 ଲିଟରିଆ ତେଲ ଡ୍ରମ୍ରେ ମୁଁ କରିଥିଲି। କାରଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟିରେ ବହୁତ ପ୍ରକାର ଯେଉଁ କ୍ୟାଲସିୟମ୍ ଥାଏ, ଫସ୍ଫରସ୍ ଥାଏ, ପଟାସ୍ ଥାଏ। ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମର ଗଛ ପାଇଁ ନିହାତି ଦରକାର। ତେଣୁ ମୁଁ ସୋରିଷ ପିଡ଼ିଆରେ କିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇଦେଲି। ତାପରେ ମୁଁ ଏଇଠି କିଛି ଲେମ୍ବୁର ମୁଁ ଏଇଠି କରିଛି ବାୟୋ ଏନ୍ଜାଇମ୍। ଏଇଠି ଦେଖିପାରୁଥିବେ, ଲେମ୍ବୁର ବାୟୋ ଏନ୍ଜାଇମ୍ ଯେତେବେଳେ ପ୍ରସ୍ତୁତ ହୋଇଯିବ, ସେତେବେଳେ ଆପଣଙ୍କର ଉପରେ ପାଣି ତଳେ ଫଳ ରହିଯିବ। ତେଣୁ ସେତେବେଳେ ଜାଣିବେ ଯେ ଆପଣଙ୍କର ବାୟୋ ଏନ୍ଜାଇମ୍ଟି ପ୍ରସ୍ତୁତ ହୋଇଯାଇଛି। ଆଉ ଏଇ ବାୟୋ ଏନ୍ଜାଇମ୍, ଲେମ୍ବୁର ବାୟୋ ଏନ୍ଜାଇମ୍ ଯେଉଁ ମୁଁ ତାକୁ କିଛି ମିଶାଉଛି। ଏଇ ତିନୋଟି ଯାକ ମିଶାଇକିରି ଆଜି ମୁଁ ଆମ ଗଛ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି, ଯେଉଁଟାକି ଖରାଦିନେ ନିହାତି ଦରକାର ଆମ ଗଛ ପାଇଁ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଆମ ଗଛରେ, ଯେକୌଣସି ଗଛରେ ଦେବା, ସେଥିରେ ଫୁଲ ଯଦି କଷି ଝଡ଼ି ଯାଉଥିବ, ପତ୍ର ହଳଦିଆ ହେଉଥିବ, କଢ଼ ହେଉଥିବ, କଢ଼ ଫୁଲ କଢ଼ ହେଉଥିବ, ଝଡ଼ି ଯାଉଥିବ, ତାହେଲେ ସେସବୁଥିରୁ ମାନେ ଗଛ ରକ୍ଷା ପାଇଯିବ, ଅଧିକ ଫୁଲ ଫଳ ପାଇବା ନା ଫୁଲ କଷି ଝଡ଼ିବନି। ତା ସହିତ ଆମର ଯେଉଁ ଗଛକୁ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରନ୍ତି, ସେଥିରୁ ବି ମଧ୍ୟ ଆମେ ରକ୍ଷା ପାଇଯିବା। କାରଣ ମାଟିରେ ଯେଉଁ ଫଙ୍ଗସ୍ ଲାଗୁଛି, ସେ ଫଙ୍ଗସ୍କୁ ବି ରୁ ଆମେ ରକ୍ଷା ପାଇଯିବା। ତେଣୁ ଆମେ ଯଦି ଏତେ ମାନେ ଘରେ ପ୍ରସ୍ତୁତ କରିକି କମ୍ ଖର୍ଚ୍ଚରେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇପାରିବା, ତାହେଲେ ବାହାରର NPK ଆଉ DAP ଏସବୁ ସାର ଆମେ କିଣିକି ଅଯଥାରେ ପଇସା ଖର୍ଚ୍ଚ କରିବାନି। ଆମେ କମ୍ ଖର୍ଚ୍ଚରେ କେମିତି ବଗିଚାଟିଏ କରିପାରିବେ, ମୁଁ ସବୁବେଳେ ସେଇ ଭିଡ଼ିଓଟି କରେ। କାରଣ ମୁଁ କେବେ ବି ବାହାରର ଏଇ ରାସାୟନିକ ସାର କି କେମିକାଲ ପେଷ୍ଟିସାଇଡ଼୍ ଏଗୁଡ଼ିକ ସବୁ କିଣେନି। ମୁଁ ଯଦି କିଣିବି, ତାହେଲେ ଏଇ ଯେଉଁ ଅର୍ଗାନିକ୍ର ଯେଉଁ ପେଷ୍ଟିସାଇଡ଼୍ ହେଉ କିମ୍ବା ଫର୍ଟିଲାଇଜର୍ ହେଉ, ଯେମିତିକି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ତ ଆମ ଘରେ ନାହିଁ, ତାକୁ ଆମକୁ ବଜାରରୁ କିଣିବାକୁ ପଡ଼ିବ। ବଜାରରୁ ମାନେ ଯେଉଁଠି ତେଲ ପେଶା ହେଉଥିବ, ସୋରିଷ ତେଲ, ସେଇ ଦୋକାନମାନଙ୍କରୁ ଯଦି ଆଣିବେ, ତାହେଲେ ସେ ଶସ୍ତାରେ ଦେଇଥାନ୍ତି। କିନ୍ତୁ ଆମେ ଯଦି ଏଇ ମଞ୍ଜି ଦୋକାନମାନଙ୍କରୁ କିଣିବା, ତାହେଲେ ସେ ସେତେ ଟିକେ ଶସ୍ତା ହୋଇନଥାଏ ନା ଭଲ କ୍ୱାଲିଟି ବି ମିଳିନଥାଏ। ମୁଁ ଯେତେ ଥର ଆଣିଛି, ମୁଁ ଏଇ ତେଲ ଯେଉଁ ପେଶୁଛନ୍ତି ସେଇମାନଙ୍କ ଠାରୁ ମୁଁ ଏକାଥରେ ଆଣେ ହେରି। ଏମିତି ଲେମ୍ବୁ ଗଛ ହେଉ, ମନ୍ଦାର ଗଛ ହେଉ, ଯେକୌଣସି ଗଛ ହେଉ, ଏଇ ଖରାଦିନେ ଯଦି ଆମେ ଏଇ ଫର୍ଟିଲାଇଜର୍ଟି ଦେବା, ତାହେଲେ ଗଛରେ ଅଧିକ ଫୁଲ ଆସିବ ନା ଫଳ ହେବ। ତେଣୁ ଆମେ ଗଛର ଗ୍ରୋଥ୍ ହେବ, ଅଧିକ ଫୁଲ ଫଳ ହେବ, ତା ସାଙ୍ଗରେ ଆମର ରୋଗ ପୋକ ଦାଉରୁ ଆମର ଏଇ ଗଛମାନେ ରକ୍ଷା ପାଇବେ। କାରଣ ଗଛ ଯଦି ସୁସ୍ଥ ଥିବ, ତାହେଲେ ରୋଗ ପୋକ ଗଛ ପାଇଁ ଖୁବ୍ କମ୍ ଆସିବେ। ତେଣୁ ମୁଁ ଏଇଠି ଏଇ ଯେଉଁ ଲେମ୍ବୁରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି, ଏଇ ସୋରିଷ ପିଡ଼ିଆର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ପ୍ରସ୍ତୁତ କରିଥିଲି, ସୋରିଷ ପିଡ଼ିଆ ଆଉ କଦଳୀ ଚୋପା ଆଉ ଲେମ୍ବୁର ବାୟୋ ଏନ୍ଜାଇମ୍, ତାକୁ ମିଶାଇକି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ମୁଁ ସେଥିରେ 1 ଲିଟରରେ 5 ଲିଟର ପାଣି ଦେଉଛି। ମାନେ 1 ଲିଟର ସେ ଫର୍ଟିଲାଇଜର୍ରେ ଆମେ 5 ଲିଟର ପାଣି ଦେଇକରି ଆମେ ଗଛରେ ଦେବା। କାରଣ ଯଦି ସ୍ପ୍ରେ କରିବାକୁ ଚାହୁଁଥିବେ, ତାହେଲେ ତାକୁ ଛାଣିଦେବେ, ପୁରା କପଡ଼ାରେ ଛାଣିଦେବେ। ଛାଣି ଦେଇକି ଗଛରେ ସ୍ପ୍ରେ କଲେ ବହୁତ ଭଲ। କିନ୍ତୁ ମୁଁ ଏଇଠି ଗଛରେ ସ୍ପ୍ରେ ନ କରିକି ଗଛ ମୂଳରେ ଦେବି, ତେଣୁ ମୁଁ ୟାକୁ ଛାଣିନି। କିନ୍ତୁ ଏଇଥିରେ ମୁଁ କହିଛି ସବୁ ପ୍ରକାର ଆମେ ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆରେ NPK ଭର୍ତ୍ତି ହେଇଛି। ତେଣୁ କଦଳୀ ଚୋପା, ସେଇଥିରେ ପଟାସ ଅଧିକ ପରିମାଣରେ ଅଛି। ତା ସହିତ ଲେମ୍ବୁ, ଲେମ୍ବୁର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ସିଏ ବି ମାଟିର pHଟିକୁ ମାନେ ଠିକ୍ରେ ରଖିବ। ମାଟିର pH ଯଦି ଠିକ୍ ଥିବ, ତାହେଲେ ଆମେ ଯେକୌଣସି ସାର ଦେବା, ସେ ସାର ଗୁଡ଼ିକ ଗଛ ଠିକ୍ରେ ଗ୍ରହଣ କରିପାରିବ। ଯଦି ମାଟିର pH ଠିକ୍ ନଥିବ, ତାହେଲେ ଆମେ ଯେଉଁ ସାର ଦେଉଛେ ତା'ର କିଛି ମୂଲ୍ୟ ରହିବନି। କାରଣ ଯେମିତି ବୋତଲ ଭିତରେ ପାଣି ଥିବ, ସେ ପାଣି ଯଦି ଖୋଲା ନଥିବ, ଠିପି ଖୋଲା ନଥିବ, ତାହେଲେ ଆମେ ପିଇପାରିବାନି। ସେମିତି ମାଟିର pH ଯଦି ଠିକ୍ ନଥିବ, ତାହେଲେ ଗଛ ଖାଦ୍ୟ ସାର ଠିକ୍ରେ ଗ୍ରହଣ କରିପାରିବନି ନା ଫୁଲ ଫଳ ଠିକ୍ରେ ଆସିବନି। ତେଣୁ ଫୁଲ ଫଳ ଗଛର ବାଲାନ୍ସ ଆସିବା ପାଇଁ ଆମକୁ ଏମିତି ତରଳ ଖତ ପ୍ରସ୍ତୁତ କରିକି ଦେବାକୁ ପଡ଼ିବ। ଆପଣ ଚାହିଁଲେ ଏଇ ସୋରିଷ ପିଡ଼ିଆକୁ ପାଉଡ଼ର ଆକାରରେ ଦେଇପାରିବେ, ଯେକୌଣସି ଗୋବର ଖତ କି ଜିଆ ଖତ ସାଙ୍ଗରେ ମିଶାଇକି। କିନ୍ତୁ ଏମିତି ଦେଲେ ସେ ଗଛ ଶୀଘ୍ର କାମ କରିଥାଏ। ଲିକ୍ୱିଡ଼, ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛ ଶୀଘ୍ର କାମ କରିଥାଏ। ନାଇଁ ବର୍ଷା ଦିନ, ବର୍ଷା ଦିନେ ସହଜେ ଏମିତି ଗଛ ଶୀଘ୍ର ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗ୍ରହଣ କରିଥାଏ। ଆମେ ଏଇଠି ମୁଁ ତ ଆମ ଘର ପଛପଟେ ଯେଉଁ ଲେମ୍ବୁ ଗଛ ଆଉ ଅମୃତଭଣ୍ଡା ଗଛ, ପ୍ରତ୍ୟେକ ଗଛରେ ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଦେଇ ଦେଇକି ଆସିଲି। କିନ୍ତୁ ସଦାବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲାବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛ ପାଇଁ ଭଲ ବୋଲି ଆମେ ଅଧିକ ପରିମାଣରେ ଦେଇଦେବାନି। ଯେତିକି ଗଛ ଦରକାର ସେତିକି ଦେବେ। ମନେକର ଆମେ ଜରିମାନଙ୍କରେ ଲଗେଇଥିବା କିମ୍ବା ବସ୍ତା, ଜରି ବସ୍ତା କିମ୍ବା କୁଣ୍ଡରେ ଲଗେଇଥିବା, ତାହେଲେ ତାକୁ ଯେତିକି ଦରକାର ସେତିକି ଦେବେ। କିନ୍ତୁ ସକାଳେ ପାଣି ଦେଇ ଦେଇଥିବେ, ସନ୍ଧ୍ୟାବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବେ। ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କେବେ ହେଲେ ସକାଳ ସମୟରେ ଦେବେନି, ସନ୍ଧ୍ୟା 5ଟା ପରେ ଦେବେ। କାରଣ ଏଇଟା ଖରା ଦିନ, ଆମେ ଛାତ ବଗିଚାରେ ଯେଉଁ ଗଛ ଲଗେଇଛେ, ସେ ମାଟି ପୁରା ଗରମ ହେଇକି ରହିଛି। ସେ ମାଟି ଗରମ ହେଇଛି, ତେଣୁ ତାକୁ ମାଟିକୁ ଥଣ୍ଡା କରିବାକୁ ଆଗ ଦେବେ। 5ଟା ପରେ, ସନ୍ଧ୍ୟା ହେଲା ପରେ ଆମେ ଯଦି ଏଇ ଫର୍ଟିଲାଇଜର୍ ଗଛରେ ଦେବା, ତାହେଲେ ସେ ବହୁତ ଭଲ। ମୁଁ ତ ଏଇଠି ସନ୍ଧ୍ୟା ସମୟରେ ମାନେ ଲାଇଟ୍ ଲଗେଇକି ବି ମୁଁ ଆଜି ଏଇ ଫର୍ଟିଲାଇଜର୍କୁ ଦେଉଛି। କାରଣ ଏଇ ସନ୍ଧ୍ୟା ସମୟରେ ଫର୍ଟିଲାଇଜର୍ଟା ଦେଲେ ଗଛ ପାଇଁ ବହୁତ ଭଲ। ନା ଛାତ ଉପରେ ବହୁତ ଗରମ ହେଉଛି, ତେଣୁ ଆମେ ସନ୍ଧ୍ୟାବେଳେ ଦେଲେ ବହୁତ ଭଲ। ମୁଁ ଏଇଠି କିଛି ମନ୍ଦାର ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଆମେ ପ୍ରତ୍ୟେକ ଗଛରେ ଦେଇପାରିବା, ବାଇଗଣ ଗଛ, ଲଙ୍କା ଗଛ, ମନ୍ଦାର ଗଛ ଆଉ ଟଗର ଗଛ, ଯେକୌଣସି ଗଛରେ। ମୋର ଏଇଠି ମନ୍ଦାର ଗଛ ମୁଁ ଏବେ ମାଟି ଚେଞ୍ଜ କରିଛି, ମାଟି ଚେଞ୍ଜ କରିଛି, ତେଣୁ ମୁଁ ମନ୍ଦାର ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଉଛି। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ ସୋରିଷ ପିଡ଼ିଆ ଦେଇଛେ, ତେଣୁ ୟାକୁ ବେଶୀ ଦିନ ରଖିବେନି। ବେଶୀ ଦିନ ରଖିଲେ ୟାର ଗୋଟେ ସ୍ମେଲ୍ ହେବ। ତେଣୁ ୟାକୁ ଯେତିକି ଆପଣଙ୍କର ଦରକାର ଗଛ ପାଇଁ ସେତିକି ପ୍ରସ୍ତୁତ କରିବେ। ସେତିକି ପ୍ରସ୍ତୁତ କରିକି ଆମେ ସେତିକି ଗଛରେ ଦେବା। ଆଉ ସୋରିଷ ପିଡ଼ିଆ ଏଇଟା ଖରା ଦିନ ପ୍ରାୟ ଯଦି ସକାଳେ ଆପଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ, ତାହେଲେ ସନ୍ଧ୍ୟାବେଳେ ଗଛରେ ଦେଲେ ବହୁତ ଭଲ। ଆଉ ଅଧିକ ଦିନ ହେଲେ ସେ ଗଛ ସୋରିଷ ପିଡ଼ିଆର ଗୋଟେ ସ୍ମେଲ୍ ବାହାରିଥାଏ। ତେଣୁ ସୋରିଷ ପିଡ଼ିଆକୁ ଆମେ ଅଧିକ ଦିନ ନ ରଖିକି ଏମିତି ପ୍ରସ୍ତୁତ କଲେ ଇଏ ଗୋବର ଖତଠୁ ଅଧିକ ଶକ୍ତିଶାଳୀ କହିଲେ ଚଳେ। ଆମ ଗୋବର ଖତ ଗଛ ପାଇଁ ଦେଉଛେ, ଗୋବର ଖତଠୁ ସୋରିଷ ପିଡ଼ିଆ ବହୁତ ବେଷ୍ଟ। ମୁଁ ନିଜେ ଅନୁଭବ କରିଛି। ମୋତେ ତ ଗୋବର ଖତ ଟିକେ କମ୍ ମିଳେ, ତେଣୁ ମୁଁ ସୋରିଷ ପିଡ଼ିଆଟି ମୋତେ ବହୁତ ଭଲ ହୁଏ ମୋ ପାଇଁ। ମୁଁ ପ୍ରାୟ 7ରୁ 8 କିଲୋ ସୋରିଷ ପିଡ଼ିଆ ଆଣିକି ଘରେ ଷ୍ଟକ୍ ରଖିଦେଲେ ମୋର 6-7 ମାସ ଚାଲିଯାଏ। ଆପଣଙ୍କର ଯେତିକି ଗଛ ଥିବ ସେଇ କ୍ୱାଣ୍ଟିଟିରେ ଆପଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। ଆଉ ଏମିତି ତ ଆମ ଘରେ କଦଳୀ ଚୋପା କି ଲେମ୍ବୁର ସେ ସବୁବେଳେ ଷ୍ଟକ୍ ହେଇକି ଥାଏ। ମୋ ବଗିଚା ଯଦି ଦେଖୁଥିବେ ତାହେଲେ ଦେଖୁଥିବେ, ସବୁବେଳେ ପ୍ରାୟତଃ ମୁଁ କଦଳୀ ଚୋପା, କମଳା ଚୋପା, ଲେମ୍ବୁ ଚୋପା, ପ୍ରତ୍ୟେକ ଚୋପାର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ ବା ବାୟୋଏନଜାଇମ୍ ପ୍ରସ୍ତୁତ କରେ। ବାୟୋଏନଜାଇମ୍ ପ୍ରସ୍ତୁତ କଲେ ଆମକୁ 3 ମାସ ଲାଗିଥାଏ, କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲେ ଆମେ 10ରୁ 15 ଦିନ ଭିତରେ ଆମେ ଗଛରେ ଦେଇପାରିବା। ତେଣୁ ଆମେ ସବୁ ପ୍ରତ୍ୟେକ ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେଉଁ ଗଛରେ ଫୁଲ ଆସୁନଥିବ, ପତ୍ର ହଳଦିଆ ହୋଇଯାଉଥିବ, ଗଛ ରୁଣ୍ଠିଆ ହେଇକି ରହିଥିବ, ଗଛ ବଢ଼ୁନଥିବ, ସେ ବାଇଗଣ ଗଛ ହେଉ, ଲଙ୍କା ଗଛ ହେଉ ବା ଟମାଟୋ ଗଛ ହେଉ, ଯେକୌଣସି ଗଛ ହେଉ, ଲତା ଜାତୀୟ ଗଛ, କଲରା, ଜହ୍ନି, ଭେଣ୍ଡି, ପ୍ରତ୍ୟେକ ଗଛରେ ଆମେ ଏଇ ଫର୍ଟିଲାଇଜର୍ଟି ଦେଇପାରିବା। ଏଇ ଫର୍ଟିଲାଇଜର୍ଟି ଆମ ଗଛ ପାଇଁ ବହୁତ ଭଲ। ତେଣୁ ଆମେ ବାହାରର NPK, DAP ଆଉ ବିଭିନ୍ନ ପ୍ରକାର ରାସାୟନିକ ସାର ମୁଁ ତ କେବେ କିଣେନି। ମୁଁ କିନ୍ତୁ କହୁଛି, ସଜେଷ୍ଟ କରୁଛି କମ୍ ଖର୍ଚ୍ଚରେ। ମାନେ ସୋରିଷ ପିଡ଼ିଆ ମୋର 30 ଟଙ୍କା ହେଉଛି କିଲୋ ତା'ର, ମୁଁ ସେଥିରୁ 200 300 ଗ୍ରାମ ବ୍ୟବହାର କରିଛି। ତେଣୁ 200 300 ଗ୍ରାମରେ ମୁଁ ପ୍ରାୟ ମାନେ 10 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କଲି। ସେଇ 10 ଲିଟରକୁ ମୁଁ 50 ଲିଟର କଲି। ତେଣୁ 50ଟା ଗଛରେ ମୋର ସେତିକ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତକ ଦେଲି। ତେଣୁ ଆମେ ଫ୍ରିରେ ଯଦି ଏତେ ସୁନ୍ଦର ଖତ ପାଇପାରୁଛେ, ତାହେଲେ ବଜାରର ଖତ ଉପରେ କେବେ ବି ନିର୍ଭର କରିବାନି ନା। ବଜାରର ଖତ ବହୁତ ମହଙ୍ଗା ହେଇଥାଏ। ଆମ ମାନେ ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ ମାନେ ଥରେ ଯଦି ବଜାରରୁ କିଣିବା, ଏତେ ପଇସା ଦେଇକି କିଣିଛେ, ଇଏ କାମ କଲାନି ବୋଲି ଆମେ ବ୍ୟସ୍ତ ହୋଇପଡ଼ିବା ନା ଆମେ ଗଛ ଲଗାଇବା ଛାଡ଼ିଦେବା। ତେଣୁ ଘରେ ତିଆରି ଏମିତି ଅପରାଜିତା ଗଛ ହେଉ, ମନ୍ଦାର ଗଛ ହେଉ, ଟଗର ଗଛ ହେଉ, ତରାଟ ଗଛ ହେଉ, ଆମେ ଯଦି ଲଗେଇକିରି ଏମିତି ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଦେବା, ତାହେଲେ ସେ ଗଛର, ମୁଁ ତ ଫର୍ଟିଲାଇଜର୍ ଦେଇଛି, ଆଉ 8 ଦିନ ପରେ ୟାର ଗ୍ରୋ ଦେଖିବେ ନା ଫୁଲ ଫଳ ଦେଖିବେ। ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଏମିତି ବି ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ, ଗଛମାନଙ୍କରେ ଦିଅନ୍ତୁ। କାରଣ ଇଏ ଫର୍ଟିଲାଇଜର୍ ଏକରେ ଶସ୍ତା, ସୁନ୍ଦର, ମଜବୁତ, ଯେଉଁ କହନ୍ତି ଆମ ଓଡ଼ିଆରେ ଶସ୍ତା, ସୁନ୍ଦର, ମଜବୁତ, ମାନେ ଅଳ୍ପ ପଇସା ଅଳ୍ପ ଖର୍ଚ୍ଚରେ ଆମେ ଏଇ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିକି ଗଛରେ ଦେଇପାରିବା। ପ୍ରତ୍ୟେକ ଗଛରେ। ଏଇଠି ଦେଖନ୍ତୁ, ଏଇଠି ମୋର ତରାଟ ଗଛ, ତରାଟ ଗଛ ହେଉ, ମନ୍ଦାର ଗଛ ହେଉ, ସବୁ ପ୍ରତ୍ୟେକ ଗଛରେ। ଏଇ ତରାଟ ଗଛରେ ଫୁଲ ଆସୁଛି, କିନ୍ତୁ ସେ ଏ କଢ଼ ଆସୁଛି, କିନ୍ତୁ ଏ କଢ଼ ଗୁଡ଼ିକ ଫୁଟୁନି। ଆପଣ ଲକ୍ଷ୍ୟ କରିଥିବେ, କଢ଼ ଗୁଡ଼ିକ ଫୁଟୁନଥିବ, ମାନେ ପତ୍ର ପାଚି ପାଚି ପଡ଼ୁଥିବ। ସେଇ ସମୟରେ ଯଦି ଆମେ ଏଇ ତରଳ ଖତକୁ ଦେବା, ତାହେଲେ ଗଛ ଅଧିକ ଗ୍ରୋ କରିବ ନା ଅଧିକ ଫୁଲ ଫଳ ଆସିବ। ସବୁବେଳେ ଚେଷ୍ଟା କରନ୍ତୁ ଆମେ ବଗିଚାରେ କିଛି ନା କିଛି ଗଛ ଲଗାଇବା ପାଇଁ ନା ସେ ପିଓର ଅର୍ଗାନିକ୍ ହେବା ଦରକାର। ତାଦ୍ୱାରା ଆମ ପରିବେଶ ସଫାସୁତୁରା ରହିବ ନା ଆମକୁ ଫ୍ରେଶ୍ ଅକ୍ସିଜେନ୍ ବି ମିଳିବ। ଫ୍ରେଶ୍ ଅକ୍ସିଜେନ୍ ମିଳିବ ନା ଫ୍ରେଶ୍ ଫୁଲ ମିଳିବ ନା ପନିପରିବା ମିଳିବ। ଯଦି ଯେକୌଣସି ଆପଣ ସଦାବେଳେ ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କେତେବେଳେ ହେଲେ ଶାଗରେ ଦେବେନି। ଶାଗ ଜାତୀୟ ଗଛ, ଯେଉଁ ଗଛରେ ଅଧିକ ଫୁଲ ଫଳ ଦରକାର ଆଉ ବାରମ୍ବାର ଫୁଲ ଫଳ ଦରକାର, ସେଇ ଗଛରେ ଯଦି ଆମେ ଏଇ କଦଳୀ ଚୋପାକୁ ନ ଫିଙ୍ଗିକି ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ରଖିଥିବା, ସେ ଗଛକୁ ଦେଲେ ସେ ବହୁତ ଭଲ ହେଇଥାଏ। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ପ୍ରସ୍ତୁତ ହେବ, ତା'ର ବି ମୁଁ ବହୁତ ଭିଡ଼ିଓ କରିଛି। ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଦେଖିବେ। ଆମର ଗଛ ପାଇଁ ହ୍ୟୁମିକ୍ ଏସିଡ଼୍ ନିହାତି ଦରକାର। ଏଇ ହ୍ୟୁମିକ୍ ଏସିଡ଼୍ ବି ଆମେ ଏଇ ସାରରୁ ପାଇଥାଉ। ତେଣୁ ହ୍ୟୁମିକ୍ ଏସିଡ଼୍ କେମିତି ପ୍ରସ୍ତୁତ ହୁଏ, ତା'ର ବି ମୁଁ ଗୋଟେ ଭିଡ଼ିଓ ଆଗକୁ ଆଣୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଦେଖିବେ। ଏମିତି ଫସଲ କରିକି, ମାନେ ଏମିତି ବଗିଚାଟିଏ କରିକି ଆମେ ପ୍ରତ୍ୟେକ ଦିନ ଫ୍ରେଶ୍ ପନିପରିବା ପାଇବା ସହିତ ଆମ ମାଇଣ୍ଡ ଫ୍ରି ରହିବ ନା ଆମେ ଫ୍ରିରେ ଅକ୍ସିଜେନ୍ ପାଇବା, ପରିବେଶ ସଫାସୁତୁରା ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିବ।